କ୍ଷୀର ଫ୍ୟାକ୍ଟ୍ରିରେ ମୀନାକ୍ଷୀଙ୍କୁ ଫସାଇଦେଲା ଯୁବକ। ଏକାଥରେ ଯୁବତୀଙ୍କୁ ଓୟୋ ନେଇଗଲା ରସିକ ନାଗର ଯୁବକ। ଯୁବତୀଙ୍କ ବୟସ 35 ଏବଂ ଯୁବକର ବୟସ 26। ଶରୀର ଉପଭୋଗ କଲା, ବାହା ହେବ କହି ପଳାଇଲା। କ୍ଷୀର ଫ୍ୟାକ୍ଟ୍ରିରେ ଆଖି ମାରି ଯୁବତୀଙ୍କୁ ଫସେଇଦେଲା ଯୁବକ। ଆଉ ତାପରେ ଯୁବକ ଜଣକ ଯୁବତୀଙ୍କୁ ସିଧା ଓୟୋ ନେଇଗଲା। ଯୁବତୀଙ୍କ ସହ ଅନୈତିକ ସମ୍ପର୍କ ରଖି ଆଉ କ୍ଷୀର ଫ୍ୟାକ୍ଟ୍ରି ଛାଡ଼ି ଏମିତିକି ଯୁବତୀଙ୍କୁ ଧୋକା ଦେଇ ପଳାଇ ଆସିଲା ପ୍ରେମିକ ପ୍ରବର। ଏବେ ପ୍ରେମିକା ଜଣକ ନିଜ ପ୍ରେମକୁ ପାଇବା ପାଇଁ ପ୍ରେମିକ ଘରକୁ ପହଞ୍ଚିଗଲା। ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ସଦର ଥାନା ଗୋଳଗୋଳା ଗାଁରେ। ସେ ଗାଁର ଦିବାକର ରଥ ଭୁବନେଶ୍ୱରର ଏକ ଘରୋଇ ଦୁଗ୍ଧ କମ୍ପାନୀରେ କାମ କରନ୍ତି। ସେଠାରେ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ମୀନାକ୍ଷୀ ସାହୁଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମୀନାକ୍ଷୀର ବୟସ 35 ହୋଇଥିବା ବେଳେ ଦିବାକର ବୟସ 26। ଉଭୟ ଜାଣି ମଧ୍ୟ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 5 ବର୍ଷ ଧରି ଦୁଇ ଜଣଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ମୀନାକ୍ଷୀ ଜାଣିବାକୁ ପାଇଥିଲା ଯେ ଆଜି ଦିବାକରର ବାହାଘର। ଖବର ପାଇ ଗତକାଲି ମଙ୍ଗନ ଥିବାରୁ ଆସି ଦିବାକର ଗାଁ ଗୋଳଗୋଳାରେ ପହଞ୍ଚିଥିଲା ମୀନାକ୍ଷୀ। ତାକୁ ଭଲ ପାଇ ତା ସହ ଶାରୀରିକ ସମ୍ପର୍କ ରଖିଥିବା କହିଥିଲା। ଦିବାକରକୁ ବିବାହ କରି ବୋହୂର ପରିଚୟ ନେବାକୁ ଦାବି କରିଥିଲା। ପରିବାର ଲୋକଙ୍କ ସହିତ ଆଲୋଚନା ହେଲା। କିଛି ସୁଫଳ ନ ମିଳିବାରୁ ଗତକାଲିଠାରୁ ଶୀତ କାକରେ ତାଙ୍କ ଦୁଆରେ ବୋହୂର ପରିଚୟ ପାଇବା ପାଇଁ ବସି ରହିଛନ୍ତି ପ୍ରେମିକା। ଦିବାକର ସହିତ ବିବାହ କରିବାକୁ ଜିଦ୍ ଧରିଛନ୍ତି ମୀନାକ୍ଷୀ। ସେପଟେ ଆଉ କିଛି ସମୟ ପରେ ଦିବାକର ଆଜି ବର ବେଶ ସାଜି ରୋଷଣୀ କରି ବ୍ୟାଣ୍ଡ ବଜାଇ ବାହା ହୋଇଯାଇଥାନ୍ତେ। ହେଲେ ଗାଁ ପାଖରେ ପ୍ରସ୍ତାବ ହୋଇ ବାହାଘର ଠିକ୍ ହୋଇଥିଲା। ହେଲେ ଝିଅ ଘର ଲୋକ ଏକଥା ଶୁଣି ବାହାଘର ଭାଙ୍ଗି ଦେଇଥିବା ସୂଚନା ମିଳିଛି। ମୀନାକ୍ଷୀ ରାତିସାରା ଶୀତ କାକରେ ପ୍ରେମିକ ଦୁଆରେ ବସି ବସି ଶେଷରେ ସକାଳୁ ସକାଳୁ ସଦର ଥାନାର ଆଶ୍ରୟ ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।